ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆଜି ହେଲା ସୋମବାର ଆଉ ମୁଁ ଉଠିଲି, ବର୍ତ୍ତମାନ ଟାଇମ୍ ହେଲାଣି 10ଟା। ତ 10ଟାରେ ଉଠିବାର କାରଣ ଅଛି, କାହିଁକିନା କାଲି ରାତିରେ ଶୋଇଥିଲି 4:30ରେ। ମୋର କିଛି କାମ କାଲି ନଥିଲା, କିନ୍ତୁ ମୋତେ ନିଦ ହେଲାନି। ଯେହେତୁ ଅଭ୍ୟାସ ହେଇଯାଇଛି ଲେଟ୍ରେ ଶୋଇବା, ତ ନିଦ ହେଲାନି। ଆଉ ଉଠୁ ଉଠୁ ଦେଖନ୍ତୁ କୁହନ୍ତି ଖରା ଦେଖୁଛନ୍ତି ତ, ବହୁତ ଦିନ ପରେ ଆଜି ଖରା ହେଇଛି। ତ ଡ୍ରେସ୍ ଶୁଖେଇ ସବୁ ସଫା କରି ଶୁଖେଇଦେବା। ପ୍ରବଳ ଡ୍ରେସ୍ ଅଛି, ବହୁତ ଦିନ ହେଲା ସଫା ହେଇନଥିଲା, କାହିଁକିନା ବର୍ଷା ଖାଲି ସବୁ ନେଉଛି, ସଫା ହେଉଛି, ଓଦା ହେଉଛି, ଶୁଖି ଯାଉଛି, ସଫା ହେଉଛି, ଶୁଖି ଯାଉଛି, ପୁଣି ବର୍ଷାରେ ଓଦା ହେଉଛି। ତ ବହୁତ ତ ଡ୍ରେସ୍ ଗୁଡ଼ା ଯାଉଛି ସଫା କରିଦେବା। ସଫା କରିକି ବାହାରିବି କୁଆଡ଼େ ନା, ଗୋଟେ ଭୁବନେଶ୍ୱର ଗୋଟେ ବହୁତ ବଢ଼ିଆ ସୁଇମିଂ ପୁଲ୍ ଟାଇପ୍ର ଗୋଟେ ପୋଖରୀ ଅଛି, ଯେଉଁଠି ବହୁତ ପିଲା ଗାଧୋଇବା ପାଇଁ ଆସନ୍ତି। ତ ମୋଟା ଭାଇ ଆଜି ମୋତେ କହିଲେ ସେଇଠିକି ଯିବା ପାଇଁ। ଦେଖିବା ଗାଧୋଇବା କେମିତି ଲାଗୁଛି। ଆଉ ଯେହେତୁ ଆଜି ଖରା ହେଉଛି, ତା ସାଙ୍ଗେ ପାଣିରେ ପୋଖରୀରେ ଗାଧୋଇଲେ ମଜା ଲାଗିବ। ଯେହେତୁ ଆମେ ତ ପାଣିରେ ପହଁରିବା ପିଲା, ଆମକୁ ମଜା ଲାଗିବ ଅଲଗା ପ୍ରକାର। ତ ଏବେ ଯିବୁ। ଆଜି କାଲି ମୋତେ ଗୋଟେ ନୂଆ ଜବ୍ରେ ଜଏନ୍ କରିବାର ଅଛି, ତ ଆଜି ଲାଷ୍ଟ ଦିନ ଟିକେ ଏନ୍ଜୟ କରିଦେବା ଭଲସେ। କାଲିଠୁ ବିଜି ହେଇଯିବା ପୁଣି। ଆଉ ରାତିକି ବି ଗୋଷ୍ଟ ଭିଡ଼ିଓ ବନେଇବାକୁ ଯିବାର ଅଛି। ଆଉ ରାତିକି ବି ଗୋଷ୍ଟ ଭିଡ଼ିଓ ବନେଇବାକୁ ଯିବାର ଅଛି, ସେଇଟା ତ ମେନ୍ ଚ୍ୟାନେଲ୍ରେ ଦେଖିବେ। ଆଉ କେଉଁ ଜବ୍ ମିଳିଲା ସେଇଟା କାଲି ଭିଡ଼ିଓରେ ଦେଖିବେ। ଓକେ, ତ ଯିବା ସଫା କରିଦେବା ବର୍ତ୍ତମାନ। ତ ବର୍ତ୍ତମାନ ସଫା କରିକି ଦେଖନ୍ତୁ ସବୁ ଶୁଖେଇ ଦେଇଛି। ଆଉ ଏବେ ଯିବା ସେଇ ଜାଗାକୁ ଗାଧୋଇବା ପାଇଁ ବାହାରିବା। ଓକେ, ଆଉ ସେଇଟା ଅଛି ଲିଙ୍ଗରାଜ ମନ୍ଦିର ପାଖରେ, ଆଉ ମୁଁ ଆପଣଙ୍କୁ ଦେଖେଇବି ଗଲେ ଡିଟେଲ୍। ତ ଗାଇଜ, ଏତେ ବ୍ୟସ୍ତ ରହୁଛି ଯେ ଚୁଟି କାଟି ପାରୁନି। ଆଉ ଯେବେ ବି ଚୁଟି କାଟା ଯାଉଛି, ଘରେ ଯଦି ପଚାରୁଛି ବୁଆ ଚୁଟି କାଟିଲେ ଚଳିବ ନା, ନା ଆଜି ଚଳିବନି, ଆଜି ଗୁରୁବାର, ସୋମବାର, ରବିବାର ଏମିତି ହୁଏ। ତ ମୁଁ ଦୁଇଥର ଯାଇ ଚୁଟି ବି କାଟି ପାରୁନି। ତ ଆଜି ସୋମବାର, ଏବେ ନଖ ଗୁଡ଼ା ବଡ଼ ବଡ଼ ହେଇଗଲାଣି, ନଖ ଗୁଡ଼ା କାଟିବା, ନହେଲେ ଭଲ ଲାଗୁନି। ଯେଉଁ ବାର ହେଉଛି ହଉ ପଛେ କାଟ, କିନ୍ତୁ ଯେଉଁ ବାର ହେଉଛି ହଉ ପଛେ ଆଜି କାଟିବି। ଗୁରୁବାର ଆଜି ନୁହଁ ନା, ଗୁରୁବାର ଜାଣିଛି କାଟନ୍ତିନି, ଲକ୍ଷ୍ମୀଙ୍କ ବାର। ଆଉ ଯେଉଁ ବାର କାଟିଲେ ଚଳିବ, କିନ୍ତୁ ମୋ ବୋଉ ଥିଲାବେଳେ ଆଜି କାଟନା କାଲି କାଟନା ଏମିତି ହୁଏ। ତ ଆପଣମାନେ କମେଣ୍ଟ କରି ଜଣାନ୍ତୁ, ସୋମବାରରେ ନଖ କାଟନ୍ତି ନା ନାହିଁ। କାଟି ଦେଇଛି ଆଉ ମୁଁ ତ ଜାଣିନି, ଆଉ ଯଦି ଭୁଲ ହେଇଥିବ ହେଇଥିବ, ଆଉ କ'ଣ କରିବା। ତ ଭାଇ ନଖ କଟାକଟି ସରିଗଲା, ଏବେ ଚାଲିଲି। ଏନେ ସେପଟେ ମୋଟା ଭାଇ ଚିଲେଇଲେଣି ଅଲଗା ପ୍ରକାର। ଆଉ ପାଗ ବି ଚେଞ୍ଜ ହେଲାଣି, ଖରା ହେଉଥିଲା ଏବେ ବର୍ଷା ହେଲାଣି। ଏତେ ସାରା ଶୁଖେଇଛି, ଏସବୁ କ'ଣ ହେବ କେଜାଣି। ଆସିଲା ବେଳେ ଯଦି ବର୍ଷା ହେଉଥିବ ତାହେଲେ କିଛି କରିପାରିବିନି, ସେମିତି ଓଦା ହେବ। ହଉ, ତ ଏବେ ଯିବା ଗାଧୋଇବା ପାଇଁ। ଆଉ ଗୋଟେ ବଢ଼ିଆ ଜାଗାଟା ଦେଖେଇବି, ଯେଉଁଠି ଭୁବନେଶ୍ୱରରେ ମାନେ ଗାଧୋଇବା ପାଇଁ ଆପଣଙ୍କୁ ଭଲ ଲାଗିବ। ଦେଖାଯାଉ କେମିତି ଜାଗାଟା। ମୋତେ ତ ମୋଟା ଭାଇ କହିଛନ୍ତି ମୁଁ ପୁରା ଖୁସି ହେଇଯିବି ବୋଲି। ଦେଖିବା କେମିତି ଖୁସି ଲାଗୁଛି ନା ଦୁଃଖ ଲାଗୁଛି। ତ ବର୍ତ୍ତମାନ ଆମେ ଚାଲିଲୁ ଗାଧୋଇବାକୁ, ଗାଧୁଆ ଗେଟଅପ୍ରେ। କି କି ଅବସ୍ଥା। ତ ଆମେ ଚାରି ଯାଉଛୁ ଗାଧୋଇବା ପାଇଁ, ଆଉ ଟିକେ ପରେ ବୁଡ଼ା ଆରମ୍ଭ ହେବ। ବାଇଶ
ଗାଧା ଗେଟଅପ୍ରେ ଆସିନି, ହନିମୁନ୍ ଗେଟଅପ୍ରେ ଆଇଛି।
ଆସି ଯଦି ବାଇସେପ୍ ଟ୍ରାଇସେପ୍ ଦେଖାଉଛନ୍ତି ଏମିତି, ଯଦି ଖୋଲିଦେବେ ସେଇଟା ଯାହା ପିନ୍ଧିଛନ୍ତି। ତ ଗାଇଜ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗଙ୍ଗା ଯମୁନା ମନ୍ଦିର, ଆଉ ସେଠି ଆମେ ଗାଧେଇବୁ। ତା ଅପୋଜିଟ୍ରେ ଗୋଟେ ମନ୍ଦିର ଅଛି, ଦେଖନ୍ତୁ କୋଳା ହେଇଛି, ତା ଗଛ ଉଠିଗଲାଣି ସେ ମନ୍ଦିର ଉପରେ। ଆଉ ଏଇଟା ହେଲା ଲିଙ୍ଗରାଜ ମନ୍ଦିର ସାମ୍ନାରେ, ଏପଟେ ହେଲା ଲିଙ୍ଗରାଜ ମନ୍ଦିର। ଗଛପତ୍ର ଅଛି ଦେଖାଯାଉନି। ତ ଚାଲ ଭିତରକୁ ଯାଇ ଏଣ୍ଟ୍ରି କରିବା। ଏଇଠି ଗଙ୍ଗା ଯମୁନା ମନ୍ଦିର, ବଢ଼ିଆ ଜାଗାଟେ ହେଇଛି, ମାଛ ପ୍ରବଳ ଏଠି। ଏପଟେ ମନ୍ଦିର ଅଛି, ତ ଗାଧୋଇବା ଚାଲ। ଗୋଟେ ଭାଇ ବଢ଼ିଆ ଜାଗାଟେ, ପାଣି ପୁରା ଦେଖ କ୍ରିଷ୍ଟାଲ କ୍ଲିୟର ଦେଖାଯାଉଛି, ତଳ ମାଛ ଗୁଡ଼ାକ ଦେଖାଯାଉଛି।
ଗାଧେଇବୁ, ମାଛ ମାନେ ସହିତ ଗାଣ୍ଡି କିସ୍ ମାରିକି ଯିବେ।
ହଉ ଦେଖିବା, କାମୁଡ଼ି ଦେବେନି ଭିତରେ ପିନ୍ଧିଚଟି? ଥଣ୍ଡା ଲାଗୁଛି। ଏଇ ପାଣି ଉପରକୁ ପଳେଇବ।
ଗରମ ଲାଗିଲା, ଗୋଟେ ଚଲେଇଛନ୍ତି, ଗୋଟେ ପାଲା ବସିକି ଭିଡ଼ିଓ କରିବ।
ବୁଡେଇ ଦେଇଛି ଭିତରେ। ମାଛ ଭିଡ଼ିଓ କରିବା। ଏଠି ମାଛ ପ୍ରବଳ ମାଛ।
ଗୋଟେ ଆସିଲା, ଅନେଇଲୁ।
ଏଇ କେଡ଼େ କେଡ଼େ ମାଛ ଏବେ। ଓମ୍ ଭାଇ, ଏଇ ଦେଖ କେଡ଼େ କେଡ଼େ ମାଛ, 5 କିଲିଆ ମାଛ। ତମେ ଟିକେ ଏମିତି ଏମିତି ହେଲ, ତମେ ଟିକେ ଏମିତି ଏମିତି ହୁଅ, ଟିକେ ଏମିତି ଏମିତି ହୁଅ।
ହଁ।
ବଢ଼ିଆ ପୋଖରୀଟା, କାମ ପାଣି ବୋଧେ ଅଣ୍ଟା ହେବ। ଚାଲ ମୋଟା ଭାଇ ଅଛି ପହଁରା ଶିଖିବି। ନା ନା, ସେଦିନ ତମକୁ ଯୋଉ ନେଇ ଯାଇଥିଲୁ, କୋଉ ଭଳିଆ ପ୍ରୋବ୍ଲେମ ତମକୁ ନେଇ ଯାଇଥିଲୁ, କେତେ ଡର।
ନାଇଁ, ମୁଁ ମରିବାକୁ ଚାହୁଁଛି, ମୁଁ ମରିଯିବାକୁ ଚାହୁଁଛି, ମୁଁ ବଞ୍ଚିବାକୁ ଚାହୁଁନି, ମୁଁ ପାଣିରେ ବୁଡ଼ି ମରିବାକୁ ଚାହୁଁଛି।
ନା ନା, ଆରେ ପହଁରାଟା ଶିଖ।
ନା, ଦରକାର ନାହିଁ ନା, ମୁଁ ମରିବାକୁ ଚାହୁଁଛି ବା କହିଲି। ମୁଁ ଆଉ ଚାହୁଁଛି ମରିବାକୁ, ତୁ ମାନେ ମତେ ବଞ୍ଚଉଛୁ।
ଆଉ କଣ ପହଁରି କଷ୍ଟ କରିବାନି?
ନା ନା ନା,
ମୋଟା ପିଲା ଆମେ କଷ୍ଟ କଲାଠୁ ବଡ ବାଧା।
ଏଗୁଡ଼ା
ପାଣି ଭିତରେ
କେମିତି ଲାଗିଲା? କେମିତି ଲାଗିଲା?
ବାଳ ଭଳିଆ ଲାଗିଲା।
କିଛି ପଡିବନି ତ ଆଜ୍ଞା, ଆମେ ସର୍କସ ଦେଖିବା।
ରହ, ଏଇଠି ତଳକୁ ବୁଡେଇବା।
ଏ କଣ ମୁଁ ଗଣେଶ?
ଇଏ କଣ ଆଉଥରେ?
ମାନେ କଣ ମୁଁ ପାଣିରେ ମିଶିଲେନି ବୋଲି ମତେ ଆଉ ଥରେ ପକେଇବ?
ଗଣେଶ ବିସର୍ଜନ ହଉଛି ଆମର। ଆରେ କଣ ପାଣି ପଶିଗଲା ନା କଣ? ତ ଆମେ ବହୁତ ଟ୍ରାଏ କଲୁ, ପାଖାପାଖି ଘଣ୍ଟାଟେ ହେଲାଣି ମୋଟା ଭାଇ ପହଁରା ଶିଖିବି ବୋଲି, ସେଇ ପହଁରାର ଗୋଟେ ଟିକେ ବି ଶିଖିଲେନି। ଆଉ ଗୋଟେ କଥା କହିବି, ଓମ୍ ଭାଇର କାଖରେ ଯେତିକି ଝାଳ ଥିଲା, ଏ ପୋଖରୀ ପାଣି ପୁରା ଦୁର୍ଗନ୍ଧ ହେଇଯାଇଛି। କୁଆଡ଼େ ଗୋଟେ ପାଣି ପଶିଗଲା।
ମତେ ଫୋପାଡ଼ିବ ବୋଲି।
ପୋଖରୀଟା ଆମକୁ ବହୁତ ବଢ଼ିଆ ଲାଗିଲା, ପୁରା ସଫା ପାଣି, ମାଛ ସାଙ୍ଗରେ ଖେଳୁଛନ୍ତି, ମଜା ଲାଗିଲା। ଆପଣମାନେ ଯଦି ଭୁବନେଶ୍ୱରରେ ଅଛନ୍ତି, ଖରାଦିନେ ଏଠି ଆସି ମଜା ନେଇପାରିବେ। ଜାଗା ହେଲା ଗଙ୍ଗା ଯମୁନା ମନ୍ଦିର, ଲିଙ୍ଗରାଜ ମନ୍ଦିର ସାମ୍ନା।
କାଇଁ ଶୀତ ଦିନେ ଗାଧେଇବାକୁ ମନା କରାହେଇଛି?
ଆଉ ଆମ ମୋଟା ଭାଇକି ଦେଖୁଛ, ପହଞ୍ଚୁଛନ୍ତି କେମିତି ବେଲୁନ ଭଳିଆ।
ମୋଟା ବେଲୁନ
ଆଜି ଗୋଟେ ମୋଟା ଭାଇ ବଢ଼ିଆ ଜାଗାରେ ଆଣିକି ଗାଧେଇଲେ ଆମକୁ, ବଢ଼ିଆ ଲାଗିଲା। ଆଉ ମସ୍ତ ପୋଖରୀଟା ବି, ମାଛ ଗୁଡ଼ା ସବୁ ସଲସଲ ହେଉଛନ୍ତି ଖାଲି, ଦେଖିବା ପାଇଁ ମଜା ଲାଗୁଛି। ଏବେ କ'ଣ କରିବା?
ଖାଇବା ଦହିବରା।
ଦହିବରା ଖାଇବା। ହଁ, ତମ ଘରେ ବା କ'ଣ ରୋଷେଇ ହେଉଛି?
ଭାତ ଡାଲମା ଖାଇବା, 5 ଟଙ୍କା ନେଇକି ଚାଲ ଯାଇ ଘରେ ରୋଷେଇ କରିବା।
ଯିବା।
ଭାତ ଡାଲମା, ଆମ୍ବୁଲ ରାଇ, ଏଇ ଯୋଉ କଣ ବା ବାଇଗଣ,
ଭାତ ଡାଲମା ଦହି ବାଇଗଣ, ଚାଲ ଆଜି ଖାଇବା।
ଦହି ବାଇଗଣ।
ତା ପୂର୍ବରୁ ଟିକେ ଆମେ ଗାଧେଇ ସାରିଲା ପରେ ଦେଖନ୍ତୁ ଉପରେ କେତେ ମାଛ ଆସିକି ଭାସୁଛନ୍ତି। ଭିତରେ ଜଣା ପଡ଼ୁନଥିଲା, କିନ୍ତୁ ଉପରୁ ଦେଖିଲେ ଜଣା ପଡ଼ୁଛି। ଦେଖୁଛନ୍ତି ତ ଭାଇ, ଏଡ଼େ ଏଡ଼େ ମାଛ ବି ଥିଲା। ଇଏ ତ ଭାଇ ଆମକୁ ଖାଇଦେବ।
ଓ ଭାଇ, ବଢ଼ିଆ ହେଇଛି ପୋଖରୀଟା, ପୁରା ସଫା ପାଣି। ଦେଖନ୍ତୁ, ଆପଣଙ୍କୁ ତଳ ବି ଦେଖାଯାଉଥିବ। ହେଲା, ଯିଏ ଗାଧୋଇବାକୁ ଚାହିଁବ ସେ ଗାଧୋଇ ପାରିବ। ଆଉ ବହୁତ ଦିନ ପରେ ଏତେ ପ୍ରକାର ଆଇଟମ୍ ଦେଖି ମନ ପୁରା ଖୁସି। ଭାତ, ଏଇଟା କ'ଣ ଗୋଟେ ପୋଇ ତରକାରୀ, ଡାଲମା, ଏଇଟା ଦହି ବାଇଗଣ, ଆଉ ବି ଅଛି। ଏଠି ଆମର ଲେମ୍ବୁ ଲଙ୍କା ପାଗ କରାହେଉଛି, ଖାଇବୁ। ଆଉ ଖାଇବା ପିଇବା ଓମ୍ ଭାଇଘରେ କରିକି ପଳେଇ ଆସିଲି। ମୋ ଡ୍ରେସ୍ ଶୁଖେଇ ଯାଇଥିଲି, ମଝିରେ ବର୍ଷା ହେଇକି ପୁଣି ଖରା ହେଲାଣି, କିନ୍ତୁ ଶୁଖି ଯାଇଛି। ବର୍ଷାରେ ଓଦା ହେଇକି ପୁଣି ଶୁଖି ଯାଇଛି। ଓକେ, ତ ଏବେ ବର୍ତ୍ତମାନ ଶୋଇବି। ଆଉ ରାତିକି ଯିବାର ଅଛି ନାଇଟ୍ ଶୋ ବି ସନ୍ଧ୍ୟାରେ ହେଇପାରେ, ନହେଲେ ରାତି 9ଟାରେ ବି ହେଇପାରେ। ଆମକୁ ଫିଲ୍ମ ଦେଖିବାକୁ ଯିବାର ଅଛି, ଡେଲିଭରି ବୟ 2 ନହେଲେ ବେଙ୍ଗଲ ଫାଇଲ୍ସ, ଦୁଇଟା ଭିତରୁ ଯେଉଁଟା ବି ଯିବୁ ସେଇଟା ଆପଣ ସନ୍ଧ୍ୟାବେଳେ ଜାଣିପାରିବେ। ଏବେ ମୁଁ ଯାଉଛି ଶୋଇବି। ତ ଫାଇନାଲି ଆମେ ଦୁଇଟା ମୁଭି ଚୁଜ୍ କରିଥିଲୁ ଯିବୁ ବୋଲି, କିନ୍ତୁ ଆମେ ଡିସାଇଡ଼୍ କଲୁ ଯିବୁ କେଉଁଟା?
ବଙ୍ଗଳା ଫାଇଲ୍।
ହଁ, ବେଙ୍ଗଲ ଫାଇଲ୍। କାହିଁକିନା ବେଙ୍ଗଲ ଫାଇଲ୍ ଟିକେ ହିଷ୍ଟୋରୀ ଉପରେ ନେଇକି ଫିଲ୍ମଟା, ଆଉ ହିଷ୍ଟୋରିକାଲ ଫିଲ୍ମ ଦେଖିବା ପାଇଁ ଭଲ ଲାଗେ। ରିଅଲ୍ ଇଣ୍ଡିଆ ଆଉ ପାକିସ୍ତାନ ଡିଭିଜନ୍ ହେଇଥିଲା, ସେଇ ଟାଇମ୍ର ଷ୍ଟୋରି, ହିନ୍ଦୁ ମୁସଲମାନ।
ଆଉ ତ ଷ୍ଟୋରିଟା ତ ସବୁ କହିଦେବୁ, ଲୋକ ଦେଖିବେ କ'ଣ? ଆରେ ନିଜେ ଯାଇକି ଦେଖ।
ବଢ଼ିଆ, ମାନେ ଭଲ ଲାଗିଲା ଫିଲ୍ମଟା। ରିଅଲ୍ ଷ୍ଟୋରି ବିଷୟରେ ଏଇଟା ସମସ୍ତେ ଜାଣିବା ଦରକାର। ଆଉ ଛୋଟ ପିଲାଙ୍କୁ ନେବେନି, ଛୋଟ ବହୁତ ବ୍ରୁଟାଲ୍ ସିନ୍ ଅଛି। ଛୋଟ ପିଲା ନେଲେ ଏବଂ ମାନେ ସେଇଟା ଦେଖିପାରିବେନି, ସେ ସିନ୍ ସବୁ ଦେଖିଲା ଭଳିଆ ସିନ୍ ନୁହଁ। ବହୁତ
ହିଂସା, ମାନେ ହିଂସା ଭରପୁର ହେଇକି ଅଛି। ଛୁଆ ନେଲେ ନେଗେଟିଭ ଇମ୍ପାକ୍ଟ ପଡ଼ିବ।
ଆଉ ସବୁଠୁ ଆମକୁ ଯାହା ଲାଗିଲା, ମହାତ୍ମା ଗାନ୍ଧୀଙ୍କ ବିଷୟରେ ଜାଣିକି ଆମକୁ ଏବେ ଖରାପ ଲାଗୁଛି। ଆମ ଯେଉଁ ନୋଟ୍ରେ ଆମ ମହାତ୍ମା ଗାନ୍ଧୀଙ୍କ ଫଟୋ ଅଛି, କାହିଁ ଅଛି?
समर्पण कर दिए और वो हथियार लेकर हमारी बहन बेटियों को उठा ले जाए तो क्या करना चाहिए?
हिंदू महिलाओं को अपने आप को असहाय या कमजोर नहीं समझना चाहिए। अगर कोई भी रावण किसी भी महिला के एक भी बाल को हाथ लगाता है तो उसे आत्महत्या कर लेनी चाहिए।
ତ ସେଇ ଟାଇମ୍ରେ ମହାତ୍ମା ଗାନ୍ଧୀ ଥିଲେ ବୋଲି ମାନେ ଆଜି ଜାତିର ପିତା ହେଇକି ଅଛନ୍ତି। ଯଦି ଆଜିକା ଜମାନାରେ ଥାନ୍ତେ, ତାହେଲେ ଏକ୍ସପୋଜ୍ ହେଇଯାଇଥାନ୍ତେ ମିଡ଼ିଆ ଦ୍ୱାରା।
ନାଇଁ, ମୁଭିଟା ପୁରା ଏ କ୍ଲାସ୍ ହେଇଛି। ମାନେ ମୁଁ ଯେ
3.5 ଘଣ୍ଟାର ଫିଲ୍ମ ଟିକେ ବୋରିଂ ଲାଗୁନି।
ହଁ ବା, ମାନେ 3 ମିନିଟ୍ ପାଇଁ ବୋରିଂ। ମୋତେ କାଶ୍ମୀର ଫାଇଲ୍ଟା ଆରମ୍ଭରୁ ଟିକେ ବୋରିଂ ଲାଗିଥିଲା, କିନ୍ତୁ ଏ ଫିଲ୍ମ ଟୋଟାଲ୍ ବୋରିଂ ନାହିଁ। ମାନେ ଏ କ୍ଲାସ୍ ହେଇଛି ଫିଲ୍ମ। ଆଉ ଯେଉଁମାନେ ଯେଉଁ ରିଭ୍ୟୁ ଦେଉଛନ୍ତି ବେକାରିଆ ଫିଲ୍ମ ହେଇଛି, ଇଣ୍ଟରଭାଲ୍ ଯାଏ ଭଲ ଲାଗିବନି, ବାଳ ସେ କି ଜାଣିନାହାନ୍ତି। ହେଲା, ନଙ୍ଘା ଲାଗୁଛି ଫିଲ୍ମ ଏଭଳିଆ ଫିଲ୍ମ ବହୁତ ମୁସ୍କିଲ ମିଳେ।
କେତେବେଳେ ଇଣ୍ଟରଭାଲ୍ ହେଇଯିବ ଜଣା ହିଁ ପଡ଼ିବନି, କେତେବେଳେ ମୁଭି ସରିଯିବ ଜଣା ହିଁ ପଡ଼ିବନି।
ସେବା ଏତେ ବଢ଼ିଆ ଫିଲ୍ମ କି ଜାଣିନାହାନ୍ତି। ହଉ ଚାଲ ଚାଲ।
ହଉ। ହଉ।
ଘରକୁ ଯିବା।
ରଖୁଛି। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ ଟିକେ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଦେଖା ନେକ୍ସଟ ଭିଡ଼ିଓରେ। Love you all.